ନିଶ୍ଚୟ ଏକ ଅଭାବନୀୟ ଘଟଣା। ନିର୍ମାଣାଧୀନ ବ୍ରିଜ୍ଟି ଭୁଶୁଡ଼ି ପଡ଼ିଛି ଏବଂ ଏବେ ମଧ୍ୟ ଆଶଙ୍କା କରାଯାଉଛି କି ଭଗ୍ନାବଶେଷ ତଳେ ଅନେକ ବ୍ୟକ୍ତି ଚାପି ହୋଇ ରହିଯାଇଥିବା ଆଶଙ୍କା କରାଯାଉଛି। ତେବେ ସବୁଠୁ ଅଘଟଣ ବା ଏଇଭଳି ଏକ ଖବର ଯାହା ନିଶ୍ଚୟ ସମସ୍ତଙ୍କୁ ଦୁଃଖ ଦେବ ବା ହତବାକ କରିଦେବ। ସତ୍ୟ ପଟ୍ଟନାୟକ ବୋଲି ଜଣେ ମଞ୍ଚେଶ୍ୱର ଅଞ୍ଚଳର ବ୍ୟବସାୟୀ ନିଜ ଝିଅକୁ ଡ୍ୟାନ୍ସ କ୍ଲାସ୍ରୁ ଧରି ଫେରୁଥିବା ସମୟରେ ହିଁ ହଠାତ୍ ରାସ୍ତାରେ ବ୍ରିଜ୍ଟି ଭୁଶୁଡ଼ି ପଡ଼ିଲା ଏବଂ ସେ ସେଠାରେ ଗୁରୁତର ହୋଇପଡ଼ିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଡାକ୍ତରଖାନା ନିଆଗଲା ଏବଂ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ନିଶ୍ଚୟ ଏକ ଅଭାବନୀୟ ଏବଂ ଦୁଃଖଦ ଖବର, ଯିଏ ବି ଶୁଣିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗିବ କି ମୃତ୍ୟୁ ପ୍ରକୃତରେ ଏମିତି ବି ଆସିପାରେ। ସ୍ଥାନ, କାଳ ଏବଂ ପାତ୍ର କେବେ ମଧ୍ୟ ଦେଖେନା ମୃତ୍ୟୁ। ତେବେ ବର୍ତ୍ତମାନ ଯାହା କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ଯାହା ଆଶଙ୍କା କରାଯାଉଛି କି ଏବେ ମଧ୍ୟ କିଛି ବ୍ୟକ୍ତି ଚାପି ହୋଇ ରହିଯାଇଛନ୍ତି। ତେବେ ବର୍ତ୍ତମାନ ପ୍ରକୃତରେ ଘଟଣାସ୍ଥଳର ଚିତ୍ର କ'ଣ ଅଛି ବା କିଭଳି ଉଦ୍ଧାର କରାଯାଉଛି, କିଏ ଉଦ୍ଧାର ହେଲେଣି କି, ତମାମ ଅପଡେଟ୍ ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅତୁଲ୍ୟ ବାଉତଙ୍କ ପାଖକୁ। ଅତୁଲ୍ୟ, ବର୍ତ୍ତମାନ କ'ଣ ଦେଖୁଛନ୍ତି? କିଏ ଯିଏମାନେ ଚାପି ହୋଇ ରହିଥିଲେ ସେ ଭିତରୁ କାହାକୁ ଉଦ୍ଧାର କରାଯାଇ ସାରିଲାଣି କି ବର୍ତ୍ତମାନ ସୁଦ୍ଧା?
ବିଭୁ, ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଚାରୋଟି ଦମକଳ ଗାଡ଼ିର ବ୍ୟବହାର କରାଯାଇଛି ଏବଂ କ୍ରେନ୍ ସାହାଯ୍ୟ, ତିନୋଟି କ୍ରେନ୍ ସାହାଯ୍ୟରେ ଯେଉଁ ରଡ୍ ନିର୍ମାଣ କରାଯାଉଥିଲା ବ୍ରିଜ୍, ତାକୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ରଡ୍କୁ ପ୍ରଥମେ ବାହାର କରାଯାଉଛି। ତେବେ ଯେହେତୁ ଢଳେଇ ଖୁବ୍ ରାତିରେ, ଗତ ରାତିରୁ ଆଜି ସକାଳ ମଧ୍ୟରେ ପଡ଼ୁଥିଲା, ତେବେ ଦମକଳ ବାହିନୀ ପକ୍ଷରୁ ତାକୁ ପାଣି ମାଧ୍ୟମରେ ସେ ଢଳେଇ ଛଡ଼ାଇବାକୁ ଉଦ୍ୟମ କରାଯାଉଛି। ଯଦି ଯେଉଁ ଭାବରେ ଆଶଙ୍କା କରାଯାଉଛି, ଯେଉଁମାନେ ଅଛନ୍ତି ଚାପି ହୋଇ ରହିଯାଇଛନ୍ତି, ସେମାନଙ୍କୁ ପ୍ରଥମେ ଉଦ୍ଧାର କାର୍ଯ୍ୟ କରାଯିବ। ତେବେ ଏବେ ପୂର୍ବରୁ ସୂଚନା ଦେବେ, ଏବେ ସାଙ୍ଗେ ସାଙ୍ଗେ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ଦୁଇ ଜଣ ଚାପି ହେବା ଅବସ୍ଥାରେ ଉଦ୍ଧାର କରାଯାଇଛି। ସେମାନଙ୍କୁ ଯେଉଁ ଆମ୍ବୁଲାନ୍ସ ସେଠି ନିୟୋଜିତ ଥିଲା, ସେ ଆମ୍ବୁଲାନ୍ସରେ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ତେବେ ସେମାନଙ୍କର ଅବସ୍ଥା ଗୁରୁତର ରହିଛି। ବର୍ତ୍ତମାନ ସୁଦ୍ଧା ସେମାନେ ବେହୋସ ଅବସ୍ଥାରେ ଅଛନ୍ତି। ସେମାନଙ୍କର ଅବସ୍ଥା କହିବା ଶୋଚନୀୟ ବାହୁଲ୍ୟ ହେବ। ତେବେ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ସେମାନଙ୍କୁ ହସ୍ପିଟାଲ ପଠାଯାଇଛି। ଅନ୍ୟପଟେ ସାଧାରଣ ଲୋକ, ଦମକଳ ବାହିନୀ ଏବଂ ପାଖାପାଖି ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ବିଭୁ ଜାରି ରହିଛନ୍ତି, ଲାଗି ରହିଛନ୍ତି। ତେବେ ଏଇ ଯେଉଁ ରଡ୍ ଆପଣ ଦେଖୁଛନ୍ତି, ଏ ରଡ୍କୁ କ୍ରେନ୍ ସାହାଯ୍ୟରେ କଢ଼ାଯାଉଛି। ଯେତେବେଳେ ବ୍ରିଜ୍ରେ ଅଧିକ 16 ଏମ୍ଏମ୍ରୁ ଅଧିକ ରଡ୍ ବ୍ୟବହାର କରାଯାଇଥିଲା, ସେଇ ରଡ୍ ଗୁଡ଼ିକୁ ପ୍ରଥମେ କଢ଼ାଯାଉଛି। ଯେଉଁମାନେ ଚାପି ରହିଯାଇଥିବା ଆଶଙ୍କା କରାଯାଉଛି, ସେମାନଙ୍କୁ ପ୍ରଥମେ ଉଦ୍ଧାର କରାଯିବ।
ଓକେ ଅତୁଲ୍ୟ, ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଜଣେ ବା ଫାୟାର ଅଧିକାରୀ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତିଙ୍କ ସହିତ, ସେ ତାଙ୍କ ସହିତ ଆଲୋଚନା କରିବେ। ଆଲୋକ, ପ୍ରକୃତରେ ଆଲୋଚନା କରନ୍ତୁ କିଭଳି କେଉଁ ପରିସ୍ଥିତିରେ ଘଟଣା ଘଟିଲା ଏବଂ ବର୍ତ୍ତମାନ କିଭଳି ଉଦ୍ଧାର କରାଯାଇପାରେ ବା ଏଇ କାମ କେତେ ସମୟ ଆଉ ଲାଗିବ ଉଦ୍ଧାର କାର୍ଯ୍ୟ। ଆଲୋକ।
ଯିବା ଯିବା ସାର୍, ବୁଲି ଯାଆନ୍ତୁ। ନିହାତି ଭାବରେ ଆମ ସହିତ ଅଛନ୍ତି ସେଣ୍ଟ୍ରାଲ ଫାୟାର ରେଞ୍ଜର ଫାୟାର ଅଫିସର ଆମ ସହିତ ଅଛନ୍ତି ଭାବଗ୍ରାହୀ ଘଡ଼େଇ ସାର୍ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଏଭଳି ପରିସ୍ଥିତିରେ ଯାହା ଦେଖୁଛନ୍ତି, କେତେ ତାଙ୍କର କର୍ମଚାରୀ ନିୟୋଜିତ ହୋଇଛନ୍ତି, କେତେ ଗାଡ଼ି ନିୟୋଜିତ ହେଇଛି ଏବଂ କେଉଁଭଳି ଢଙ୍ଗରେ ଅପରେସନ କରୁଛନ୍ତି, ତାଙ୍କ ପାଇଁ ପ୍ରାଥମିକତା କ'ଣ, ଏସବୁ ସମ୍ପର୍କରେ ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, କ'ଣ
ବର୍ତ୍ତମାନ ଆମର 10ଟା ଖଣ୍ଡେ ଗାଡ଼ି ଆସିଛି। Kalpana fire station, Chandrasekharpur secretariat fire station ଆଉ ବରମୁଣ୍ଡା ଟ୍ରେନିଂ ସ୍କୁଲରୁ ଅଫିସର ଲୋକ ଆସିଛନ୍ତି। ଆଉ ବର୍ତ୍ତମାନ କଟକରୁ ବି ଆମେ କ୍ରେନ୍ ଆଉ କଟର ଫଟର ମଗାଉଛୁ। ବର୍ତ୍ତମାନ ଆମର କାମ ଯାହା ଚାଲିଛି, ଆମେ ଦେଖୁଛୁ ଯେଉଁ ବର୍ତ୍ତମାନ ଛାତଟା ଫ୍ରେଶ୍ ଅଛି, ଆଜି ପଡ଼ୁଥିଲା, ତେଣୁ ଆମେ କଟିଂ କରୁଛୁ, ବଡ଼ ବଡ଼ ପିସ୍ କରି କଟ୍ କରିକି ତାକୁ ଛାତଟାକୁ ରିଲିଜ୍ କରିବା ପାଇଁ ଚେଷ୍ଟା କରିବୁ। ତା ଭିତରେ ଗ୍ୟାସ୍ କଟର, ମେକାନିକାଲ କଟର ଲାଗିଛି ଏବଂ କ୍ରେନ୍, ହାଇଡ୍ରା ସବୁ ନିୟୋଜିତ ଅଛନ୍ତି। ଆମେ ଚେଷ୍ଟା କରୁଛୁ ପିସ୍ ପିସ୍ କରି କାଟିକି ସ୍ଲାବଟାକୁ ଉଠେଇବୁ।
ଆଉ ଗୋଟେ କଥା ହେଲା କି ଯେତେବେଳେ ଏତେ ବଡ଼ ଗୋଟେ ଘଟଣା ହୁଏ, କ'ଣ ମାନେ ଏଇଟା କ'ଣ ସେ ଅନୁସାରେ ଗ୍ୟାସ୍ କଟର ଇଏ ଏଗୁଡ଼ା କ'ଣ ଆଗରୁ ପୂର୍ବ ପ୍ରସ୍ତୁତି ନେଇକି ଆସିନଥିଲେ କ'ଣ
ଆମର ସବୁ ପୂର୍ବ ପ୍ରସ୍ତୁତି ଧରିକି ଆସିଛୁ, ବର୍ତ୍ତମାନ କାମ ଚାଲିଛି ବି। କଳ୍ପନା ଆସିଲା, ସେକ୍ରେଟାରୀ ଆସିଲା, ସେମାନେ ସବୁ ଧରିକି ଆସିଛନ୍ତି, କାମ ବି ଚାଲିଛି, ଅପରେସନ ଚାଲିଛି।
ନା କ'ଣ? ଏବେ ପ୍ରାଥମିକତା କାହାକୁ ଦେବେ, କୋଉ କୋଉ ପକ୍ଷରେ? କାରଣ ଗୋଟେ ପଟେ କଂକ୍ରିଟ ରଖିଛି, ଗୋଟେ ପଟେ ରଡ୍ ରଖିଛି।
ପ୍ରାଥମିକତା ଦେଉଛୁ ନାଇଁ, ଆମର ପ୍ରାଥମିକତା ଦିଆହେଉଛି କଟର କରିକି ସ୍ଲାବକୁ ଉଠେଇବୁ, ଭିତରେ ଯେଉଁମାନେ ଭିକ୍ଟିମ୍ ଥିବେ, କାଜୁଆଲିଟି ଥିବେ, ତାଙ୍କୁ ଉଦ୍ଧାର କରିବୁ।
ଆଜ୍ଞା, କେତେ ଷ୍ଟାଫ୍ ଆପଣଙ୍କର ଏଥିପାଇଁ ନିୟୋଜିତ ଅଛନ୍ତି?
ବର୍ତ୍ତମାନ 50 ଖଣ୍ଡେ ଷ୍ଟାଫ୍ ନିୟୋଜିତ ଅଛନ୍ତି। ବର୍ତ୍ତମାନ କଟକ ବି ଅନ୍ the we ଅଛି, କଟକ ଆସିକି ଆଟେଣ୍ଡ କରିବ।
ଯାହା ଜଣାପଡୁଛି ଉପଯୁକ୍ତ ଇକ୍ୱିପମେଣ୍ଟ ନାହିଁ, ସେଇଥିପାଇଁ ବିଳମ୍ବ ହେଉଛି
ନାଇଁ, ଆମର କଟର, ହାଇଡ୍ରୋଲିକ୍ କଟର ଇଏ ସବୁ ଅଛି। ଆମେ ବର୍ତ୍ତମାନ ଅପରେସନ ଚାଲିଛି, ବିଳମ୍ବିତ କିଛି ନାହିଁ। ନର୍ମାଲ ରୁଟିନ୍ ୱାର୍କରେ ଯେମିତି ହେବା କଥା ତ୍ୱରିତ ଅନୁସାରେ କାମ ଚାଲିଛି।
ନା କ'ଣ? ଆପଣ ସାର୍ ଲାଷ୍ଟ କ୍ୱେଶ୍ଚନ, କ'ଣ ଆପଣ ଦେଖିବେ, ଆପଣ ମାନେ ଏଇ ଯେଉଁ ଜାଗାରେ ଯେଉଁଭଳି ସ୍ଥିତିରେ ଆପଣ ଦେଖୁଛନ୍ତି ବର୍ତ୍ତମାନ, ସେଠି କ'ଣ କୋଉ ଅବସ୍ଥାରେ କ'ଣ ଶୁଣୁଛନ୍ତି, କିଛି ଲୋକ ତା ଭିତରେ ଅଛନ୍ତି କି ନା କ'ଣ?
ନାଇଁ, ବର୍ତ୍ତମାନ ଆମେ ସେଇଟାକୁ ଧ୍ୟାନ ଦେଉନୁ। ଆମେ ଟୋଟାଲ ଆଟେନସନ ଦେଉଛୁ ରେସ୍କ୍ୟୁ ପାଇଁ। କେତେ ଲୋକ ଅଛନ୍ତି, କ'ଣ ଅଛନ୍ତି, ସେଗୁଡ଼ାକୁ ଆମେ ଧ୍ୟାନ ଦେଉନୁ।
ଆଜ୍ଞା,
ବର୍ତ୍ତମାନ ଟୋଟାଲ ଧ୍ୟାନ ଦେଉଛୁ କେମିତି କଟିଂ କରିକି ସ୍ଲାବକୁ ବାହାର କରିବୁ।
ଫେଜ୍ ବାଇ ଫେଜ୍ କ'ଣ ମାନେ ଆଗ
ବର୍ତ୍ତମାନ କଟିଂ କରିବୁ, ତାପରେ ସିମେଣ୍ଟ କଟିଂ କରିବୁ, ପିସ୍ ପିସ୍ କରିକି, ଯେହେତୁ ଗୋଟେ ବଡ଼ ସ୍ଲାବ, ତାକୁ ପିସ୍ କରିକି କଟର ହାଇଡ୍ରା ମଗା ହେଇଛି, କ୍ରେନ୍ ମଗା ହେଇଛି, ସବୁ ବାହାର କରିବୁ।
କୁହାଯାଉଛି ଏସବୁ ଜିନିଷ ଏତେ ଲେଟ୍ରେ କାହିଁ ପହଞ୍ଚିଲା?
ନାଇଁ, ଫାୟାର ଷ୍ଟେସନ ବହୁତ ତୁରନ୍ତ ଆସିଛି, କଳ୍ପନା ଫାୟାର ଷ୍ଟେସନ, ତାପରେ ସେକ୍ରେଟାରୀ।
ଫାୟାର ଷ୍ଟେସନର ଷ୍ଟାଫ୍ ପହଞ୍ଚିଛନ୍ତି, କିନ୍ତୁ ଅସୁବିଧା ହେଲା ସେତେ ୱେଲ୍ ଇକ୍ୱିପ୍ଡ ହେଇ ପହଞ୍ଚି ନଥିଲେ।
ନାଇଁ, ଆମ ପାଖରେ ଯେତିକି କଟର ଅଛି, ଇଏ ଅଛି, ବର୍ତ୍ତମାନ ସେଗୁଡ଼ା ସବୁ କାମରେ ଆମେ ନିୟୋଜିତ କରିଛୁ।
ଆପଣ ତ ଶୁଣୁଥିଲେ ଯୋଉଠି ସେ କହୁଛନ୍ତି କି ବରମୁଣ୍ଡା ଫାୟାର ଷ୍ଟେସନର, କଳ୍ପନା ଫାୟାର ଷ୍ଟେସନ, ଏସବୁ ଜିନିଷ ଫାୟାର ଷ୍ଟେସନ, 3ରୁ 4ଟା ଫାୟାର ଷ୍ଟେସନର ଷ୍ଟାଫ ନିୟୋଜିତ ଅଛନ୍ତି ଏବଂ ତାଙ୍କର ପ୍ରାଥମିକତା ହେଉଛି କି ପ୍ରଥମେ ସେମାନେ ମାନେ
ଓକେ ଆଲୋକ, ଆପଣ ସେଠାରେ ଉପସ୍ଥିତ ଅଛନ୍ତି। ଆଲୋଚନା ହେଉଥିଲା ଓଡ୍ରାଫ୍ କିମ୍ବା ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ପାରନ୍ତି କି, ଏବଂ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଯେଉଁଭଳି ଭାବରେ ଉଦ୍ଧାର କାର୍ଯ୍ୟ ଚାଲିଛି, ଆଉ କେତେ ସମୟ ଲାଗିପାରେ ଉଦ୍ଧାର କାର୍ଯ୍ୟ ଏବଂ ପ୍ରକୃତରେ ସ୍ପଷ୍ଟ ହୋଇଯିବ କି ଛାତ ତଳେ ଆଉ କେହି ନାହାନ୍ତି, କେତେ ସମୟ ଲାଗିପାରେ ଆଲୋକ?
ଦେଖନ୍ତୁ, ଏବେ ତ ମାନେ ଯେଉଁଭଳି ଭାବରେ ଘଟଣା ଘଟିଛି ଆପଣ ଦେଖୁଥିବେ କି ଏବେ ଘଟଣାସ୍ଥଳରେ ପହଞ୍ଚିଲା ଏବେ ଯେଉଁ fire cutter, electric fire cutter ଏବେ ପହଞ୍ଚିଲା। ମାନେ ଘଟଣା ଘଟିଲାଣି ଗୋଟେ ଦେଢ଼ ଘଣ୍ଟା ପୂର୍ବରୁ, ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ପୂର୍ବରୁ, ତାପରେ ଏବେ ଫାୟାର କଟର ପହଞ୍ଚୁଛି। ଏବଂ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁଭଳି ପରିସ୍ଥିତିରେ ବ୍ରିଜ୍ ଭୁଶୁଡ଼ୁଛି, ଏଠି କଂକ୍ରିଟ ତାକୁ ପ୍ରଥମେ କାଢ଼ିବାକୁ ହେଲେ ଯେଉଁ ଲୁହା ରଡ୍ ଗୁଡ଼ାକୁ ପିସ୍ ପିସ୍ କାଟିବାକୁ ପଡ଼ିବ। ତେଣୁ ସେଇଭଳିଆ ଇକ୍ୱିପମେଣ୍ଟ ମଧ୍ୟ ଘଟଣାସ୍ଥଳରେ ଠିକ୍ ସମୟରେ ନଥିଲା, ତେଣୁ ବହୁତ ସେଥିପାଇଁ ବିଳମ୍ବ ହେଇଛି। ଏବଂ ଯାହା ସୂଚନା ଆସୁଛି, ସେଭେନ୍ଥ ଆଉ ସିକ୍ସଥ ଓଡ୍ରାଫ୍ ଟିମ୍ ସେମାନେ ମଧ୍ୟ ଘଟଣାସ୍ଥଳରେ ଗୋଟେ ଟିମ୍ ଓଡ୍ରାଫ୍ ଟିମ୍ ଆସି ପହଞ୍ଚିଲାଣି, ଆଉ ଗୋଟେ ଟିମ୍ ଆସି ପହଞ୍ଚିବାର ସୂଚନା ମିଳୁଛି ପୋଲିସ କମିଶନରଙ୍କ ଆଡ଼ୁ। ଏବଂ ଫାୟାର କଟିଂ ସାହାଯ୍ୟରେ ହିଁ ଫେଜ୍ ବାଇ ଫେଜ୍।
ଟିକେ କୋଅପରେଟ୍ କର, ୟାରୁ ଆଗକୁ ଯିବ ନାହିଁ। ଏବେ ଯେ ଯିବ ତାକୁ ଫୋପାଡ଼ି ଦେବା, ମାନେ ମିଡ଼ିଆରେ ଲିହାଜ କରିବାନି ଏବେ।
ସାର୍, ଓଡ୍ରାଫ୍ ଟିମ୍ ଆସିଲାଣି? ଆପଣ ତ ଶୁଣୁଥିଲେ ଯୋଉଠି ପୋଲିସ କମିଶନର ମଧ୍ୟ ଚିନ୍ତିତ ହେଉଛନ୍ତି, କାରଣ ଯେଉଁ ଭଳିଆ ଅପରେସନ ହେବା କଥା, ଯେତେ ଶୀଘ୍ର ଅପରେସନ ହେବା କଥା, ସେଇଥିପାଇଁ ଲେଟ୍ ହେଉଛି, ବିଳମ୍ବ ହେଉଛି, କାରଣ ଉପଯୁକ୍ତ ଇକ୍ୱିପମେଣ୍ଟ ଠିକ୍ ସମୟରେ ପହଞ୍ଚି ପାରେନି। କାରଣ ଏସବୁ ଜିନିଷ ହାର୍ଡ ମ୍ୟାଟେରିଆଲ, ଲୁହା ରଡ୍ ରଖିଛି, ବଡ଼ ବଡ଼ ପିସ୍ ପିସ୍ ଲୁହା ରଖିଛି, ଯେଉଁ ବ୍ରିଜ୍ ଭୁଷୁଡ଼ି ପଡ଼ିବା
ଓକେ ଆଲୋକ, ମୁଁ ଆପଣଙ୍କୁ ଟିକେ ଅଟକେଇବି ଏଠାରେ। ଆମ ପ୍ରତିନିଧି ଅତୁଲ୍ୟ ବାଉଦଙ୍କ ପାଖକୁ ଯିବା, ସେ ତାଙ୍କ ପାଖରେ କ'ଣ ଅପଡେଟ୍ ଅଛି ଖାସ କରିକି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଏବଂ ଅନ୍ୟପଟେ ଯେଉଁମାନଙ୍କୁ ସ୍ଥାନାନ୍ତର କରାଯାଉଛି କ୍ୟାପିଟାଲ ହସ୍ପିଟାଲକୁ, ଚିକିତ୍ସା କ'ଣ ଚାଲୁଛି, କ'ଣ ଅଛି ଅପଡେଟ୍? ଅତୁଲ୍ୟ, ସିଧାସଳଖ କହିବେ ଅପଡେଟ୍ କ'ଣ ଅଛି ଆପଣଙ୍କ ପାଖରେ?
ବିଭୁ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଯାଇଛି। ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ପାଣି ସାହାଯ୍ୟରେ ପ୍ରଥମେ ଢଳେଇ କରାଯାଉଛି। ପାଣି ସାହାଯ୍ୟରେ ଢଳେଇ କରାଯିବା ପରେ ବିଭୁ, ତାପରେ ସେଥିରେ ଯୋଉ ମୋଟା ରଡ୍ ବ୍ୟବହାର କରାଯାଉଛି ତାକୁ ଉଦ୍ଧାର କାର୍ଯ୍ୟ ଜାରି କରାଯାଉଛି। ତେବେ ଦମକଳ ବାହିନୀ ଯୋଉ କଟିଂ, ଫାୟାର ବ୍ରିଗେଡିୟର ଯୋଉ କଟିଂ ରହିଛି, ସେ କଟିଂ ଆପଣ ତାକୁ ଛାଡ଼ନ୍ତୁ ଭାଇ, କଟିଂ ସାହାଯ୍ୟରେ ଯେଉଁଭଳିଆ ଭାବରେ ବ୍ୟବହାର କରାଯାଉଛି, କଟିଂ ବ୍ୟବହାର କରି କଟାଯାଉଛି। ତେବେ ରଡ୍କୁ ଭାଇ ପ୍ରଥମେ କଢ଼ାଯାଉଛି, କିନ୍ତୁ କିଛି ସାଧାରଣ ଲୋକଙ୍କ ଅସୁବିଧା ହେଉଛି, ତେଣୁ କାଢ଼ିବା ପାଇଁ ଅସୁବିଧା ହେଉଛି। ଏଥିରେ ସବୁ ନେତୃବୃନ୍ଦ, ବିଜେପି ରାଜ୍ୟ ସଭାପତି କଥା କୁହନ୍ତୁ, ମେୟର କଥା କୁହନ୍ତୁ, ସମସ୍ତେ ଆସି ପହଞ୍ଚନ୍ତି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ, କେତେ ଶୀଘ୍ର ଉଦ୍ଧାର କାର୍ଯ୍ୟ, ଯେଉଁମାନେ ଚାପି ହୋଇ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ, ସେମାନଙ୍କୁ ଉଦ୍ଧାର କରାଯାଏ ତା ଉପରେ ଗୁରୁତ୍ୱ ଦିଆଯାଉଛି। ବିଭୁ, ଯେଉଁ ଆପଣ ଦୃଶ୍ୟ ଦେଖୁଛନ୍ତି, ଏଇଭଳିଆ ରଡ୍ ବ୍ୟବହାର କରାଯାଇଛି। ଏଇ ରଡ୍
ନିଶ୍ଚୟ ଆମେ ଚିତ୍ରରେ ଦେଖିପାରୁଛୁ କି
ବିଭୁ ଆମେ କିଛି
ନିଶ୍ଚୟ ଅତି ଭୟଙ୍କର ଦୃଶ୍ୟ ହୋଇଥିବ ଯେତେବେଳେ ଭୁଶୁଡ଼ି ପଡ଼ିଥିବ। ଏବଂ ପ୍ରାଥମିକ ଭାବରେ ଯାହା କୁହାଯାଉଛି କି ପାଖାପାଖି 40 ଜଣ ଶ୍ରମିକ କାମ କରୁଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ସୂଚନା ଆଧାରରେ କ୍ୟାପିଟାଲ ହସ୍ପିଟାଲରେ 15ରୁ 17 ଜଣ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ଘଟଣାରେ ସତ୍ୟ ପଟ୍ଟନାୟକ ବୋଲି ଜଣେ ମଞ୍ଚେଶ୍ୱର ଅଞ୍ଚଳର ବ୍ୟବସାୟୀଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି। ଏବଂ ଏବେ ମଧ୍ୟ ଭଗ୍ନାବଶେଷ ତଳେ ଅନେକ ବ୍ୟକ୍ତି ବା ଶ୍ରମିକ ଯେଉଁମାନେ କାମ କରୁଥିଲେ ସେମାନେ ଚାପି ହୋଇ ରହିଥିବାର ଆଶଙ୍କା କରାଯାଉଛି। ଏବଂ ଆପଣ ଦେଖିପାରୁଛନ୍ତି ଚିତ୍ରରେ ମଧ୍ୟ କିଭଳି ଉଦ୍ଧାର କାର୍ଯ୍ୟକୁ ଗୋଟେ ପ୍ରକାର ଜୋରସୋରରେ କରାଯାଉଛି। କିଛି ସମୟ ପୂର୍ବରୁ ଯାହା ଫାୟାର ସେଫ୍ଟିର ଅଧିକାରୀ ସୂଚନା ଦେଉଥିଲେ କି 10ଟି ଦମକଳ ଗାଡ଼ି ବର୍ତ୍ତମାନ ନିୟୋଜିତ ହୋଇଛି ଉଦ୍ଧାର କାର୍ଯ୍ୟରେ ଏବଂ ପ୍ରାଥମିକତା ଦିଆଯାଉଛି ଯଦି କିଏ ଭିତରେ ଫସି ରହିଥିବେ ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ, ତ୍ୱରିତ ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ କିଭଳି ଭାବରେ ଡାକ୍ତରଖାନାରେ ପହଞ୍ଚାଯିବ ତାକୁ ନେଇ ଅଧିକ ଗୁରୁତ୍ୱ ଦିଆଯାଉଛି।
ହଁ, ମେୟର ଅଛନ୍ତି, ମେୟର ସୁରବାବୁ ଅଛନ୍ତି
ଏବଂ ଗୋଟେ ପ୍ରକାର ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ରରେ ଅନେକ କର୍ମୀ ଏବଂ ଯେଉଁମାନେ ସ୍ୱେଚ୍ଛାସେବୀମାନେ ମଧ୍ୟ ପହଞ୍ଚିଛନ୍ତି, ସ୍ଥାନୀୟ ଲୋକେ ମଧ୍ୟ କିଛି ପ୍ରକାର ପ୍ରାଥମିକ ଭାବରେ ସାହାଯ୍ୟ ବା ସହଯୋଗ କରୁଥିଲେ ଉଦ୍ଧାର କାର୍ଯ୍ୟରେ ଏବଂ ବର୍ତ୍ତମାନ ବିଭିନ୍ନ ରେସ୍କ୍ୟୁ ଟିମ୍ ପହଞ୍ଚି ସାରିଛନ୍ତି ଏବଂ ଜୋରସୋରରେ ଉଦ୍ଧାର କାର୍ଯ୍ୟ ଚାଲିଛି। କିନ୍ତୁ ଆଶଙ୍କା ଏବେ ମଧ୍ୟ କି ଏବେ ମଧ୍ୟ ଭଗ୍ନାବଶେଷ ତଳେ ଅନେକ ଶ୍ରମିକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ପୁଣି ଥରେ ଯିବା ଅତୁଲ୍ୟ, ଆପଣ ଯାହା କିଛି ସମୟ ପୂର୍ବରୁ କହୁଥିଲେ କି ଭଗ୍ନାବଶେଷ ତଳୁ 2 ଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲକୁ ପଠାଯାଇଛି, ସେମାନେ ଗୋଟେ ପ୍ରକାର ଅଚେତ ଅବସ୍ଥାରେ ଅଛନ୍ତି, ତ ପ୍ରକୃତରେ କ'ଣ କୁହାଯାଇପାରେ, ସେମାନେ ଜୀବିତ ଅଛନ୍ତି କି? କିଛି ସୂଚନା ଆସୁଛି କି ଆପଣଙ୍କୁ ସେମିତି କିଛି?
ନା? ଦେଖନ୍ତୁ, ଯେହେତୁ ଅଚେତ ଅବସ୍ଥାରେ ଅଛନ୍ତି, ଜୀବିତ କି ମୃତ ଯାହା ଯଦିଓ ଜଣାପଡ଼ିପାରୁନି, କିନ୍ତୁ ବର୍ତ୍ତମାନ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି ସେ ଭିତରୁ। ତେବେ ଉଦ୍ଧାର ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ପହଞ୍ଚାଯାଇଛି। ତେବେ ଉଦ୍ଧାର କାର୍ଯ୍ୟକୁ ବେଶୀକାଲି ଗୁରୁତ୍ୱ ଦିଆଯାଉଛି। ମେୟର ପହଞ୍ଚନ୍ତି, କ'ଣ ଆଉ ଅଧିକ ନିୟୋଜିତ କରାଯିବ କି? ଆଉ କିଛି ଅଧିକ କ୍ରେନ୍ ବିଏମସି ପକ୍ଷରୁ ନିୟୋଜିତ କରାଯିବ କି ଉଦ୍ଧାର କାର୍ଯ୍ୟ ପାଇଁ?
ଏବେ ତୁରନ୍ତ ଆମେ ଯେଉଁ ଲୋଡର ଏସ୍କାଭେଟର ମଗେଇଛୁ, ଚାରିଟା ଏସ୍କାଭେଟର ଆଇଲେ କ'ଣ ହେଉଛି ନା ଆମେ ଯେଉଁ କ୍ରେନ୍ରେ ଟେକୁଛୁ, ତଥାପି ଆମେ ଗୋଟେ ସାଇଡ଼ରୁ ଉଠାଇବା ଚେଷ୍ଟା କରୁଛୁ। ବର୍ତ୍ତମାନ ହେଲେ ଆମେ ଆଗ ଲଗେଇଦେବୁ, ଜେସିବି ସବୁ ଆଣିକି ଲଗେଇଦେଲା ପରେ ଆମେ ୱାନ୍ ସାଇଡ଼୍ରୁ ସଫା କରିବୁ କ'ଣ ଅଛି ତା ତଳେ। ତେଣୁ ତୁରନ୍ତ ଜେସିବି ଆମେ ଆଣୁଛୁ ଏବେ 4ଟା ଜେସିବି ଆହୁରି।
ଯେଉଁଭଳି ଭାବରେ କ୍ରେନ୍କୁ ବ୍ୟବହାର କରାଯାଉଛି କିନ୍ତୁ ରଡ୍ କାଢ଼ି ପାରୁନି, ଜେସିବି କେତେ ସାହାଯ୍ୟ କରିବ?
ନର୍ମାଲି ଜେସିବି ଆଇଲେ ଗୋଟେ ସାଇଡ଼୍ରୁ ଯେଉଁ ଗୋଡ଼ିକୁ ଉଠାଇବାକୁ ପଡ଼ିବ, ଆମେ ଗୋଟେ ସାଇଡ଼୍ରୁ କ୍ଲିନ୍ କରି କରି ଗଲେ ତାପରେ ଆମକୁ ସୁବିଧା ହେବ। ଯେଉଁ ରଡ଼୍ଟା ଚାପି ହେଇଛି, କାରଣ ଯେହେତୁ ଜବିକି ରହିଛି ଗୋଡ଼ି ଗୁଡ଼ାକ ତା ଉପରେ, ଆମେ ସେଥିପାଇଁ ସୁବିଧା କରି ଜେସିବି ଦ୍ୱାରା ଏ କାର୍ଯ୍ୟକ୍ରମକୁ ଆମେ ତ୍ୱରାନ୍ୱିତ କରାଯିବ।
ଆଜ୍ଞା ଦେଖନ୍ତୁ, ଫାୟାର ବ୍ରିଗେଡିୟର ସୁପରିଟେଣ୍ଡେଣ୍ଟ ଅଛନ୍ତି, ଡାଇ ସୁପରିଟେଣ୍ଡେଣ୍ଟ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, କେତୋଟି ଗାଡ଼ି ବର୍ତ୍ତମାନ ନିୟୋଜିତ ହେଇଛି ଆଉ କେତେ ସାର୍ କ'ଣ ଟିକେ ଗୋଟିଏ ଲାଇନ୍ ସାର୍, କେତେ ଜଣ ଗାଡ଼ି ନିୟୋଜିତ ଆଉ କ'ଣ
ଆମର ଆପ୍ରୋକ୍ସିମେଟଲି 6ଟା ଟିମ୍ ଲାଗିଛନ୍ତି, ନିୟରଲି
କେତେ ଶୀଘ୍ର ଉଦ୍ଧାର କାର୍ଯ୍ୟ ସରିଯିବ ବୋଲି ଆଶା କରାଯାଉଛି?
ଚେଷ୍ଟା କରୁଛୁ ଆମେ।
ଚେଷ୍ଟା କରିଛନ୍ତି, ଉଦ୍ଧାର କାର୍ଯ୍ୟରେ ଜାରି ରହିଛି। ତେବେ 6ଟି ଟିମ୍ ଲାଗିଛନ୍ତି ଫାୟାର ବ୍ରିଗେଡିୟରର, କଟିଂର 2ଟି, ଯେଉଁମାନେ ଏନ୍ଡିଆର୍ଏଫ୍ର ଓଡ୍ରାଫ୍ର ଟିମ୍ ମଧ୍ୟ ଲାଗି ରହିଛି। ଓଡ୍ରାଫ୍ ଟିମ୍ କଟିଂରେ ବିଶେଷ କରି ବ୍ୟବହାର କରାଯାଉଛି ଏବଂ ଫାୟାର ବ୍ରିଗେଡିୟର ଯେଉଁ କଟିଂ ବାହାରୁଛି, ଯେଉଁଭଳି ଭାବରେ ଲୁହା ଖୁଣ୍ଟି ଆପଣ ଶୁଣୁଥିଲେ, ଯେଉଁଭଳିଆ ଲୁହା ଖୁଣ୍ଟି ଦେଖୁଛନ୍ତି ଦୃଶ୍ୟ, ସେ ଲୁହା ଖୁଣ୍ଟି ବେସିକାଲି ଅଧିକ ଚାପ ରହିଛି, ତେଣୁ ଚାପି ହୋଇଯାଇଥିବା ଉଦ୍ୟମ କରାଯାଉଛି। ତେବେ ସୁର ରାଉତରାୟ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ ଯେଉଁ ପ୍ରତିକ୍ରିୟା ରହୁଛି ଏଭଳି ଭାବରେ ଯେଉଁ ଅଭିଯୋଗ ହେଉଛି ଯେ
ଗଭର୍ଣ୍ଣମେଣ୍ଟ ଟୋଟାଲ ଫେଲୁଅର। ଏ ମେୟର ଆସିଲା ପରେ କିଛି ଜେସିବି ଆସି କାମଦାମ ହେଉଛି, ନହେଲେ କିଛି ହେଉନଥିଲା। ଏକ୍ସପର୍ଟର ଆଣିକିରି ଜେସିବି ଆଣି ତୁରନ୍ତ କେମିତି କରାଯିବ, ଆମେ ସମସ୍ତେ, ମୁଁ, ମେୟର, ଦଳ ମତ ନିର୍ବିଶେଷରେ ଏ ଅଞ୍ଚଳର ବମିଖାଲ, ରସୁଲଗଡ଼ ପାଖାପାଖି ଯେତେ ଗାଁ ସମସ୍ତେ ଆମେ ଲାଗିଯାଇଛୁ କେମିତି ଲୋକଙ୍କୁ ବଞ୍ଚେଇବୁ। 6 ଜଣ ତଳେ ଅଛନ୍ତି ବୋଲି, ଲେବର 12 ଜଣ ଅଛନ୍ତି ବୋଲି ରିପୋର୍ଟ ଆସୁଛି।
କେବଳ ନେତୃବୃନ୍ଦ ନୁହନ୍ତି ବିଭୁ, ସାଧାରଣ ଲୋକ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗି ରହିଛନ୍ତି। ତେବେ ପ୍ରଥମେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କିଭଳି କରାଯାଏ ତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଯେଉଁ ଚାପି ହୋଇଯାଇଥିବା ଉଦ୍ୟମ କରାଯାଉଛି, ଚାପି ହୋଇ ରହିଥିବା ଲୋକ ଆଶଙ୍କା କରାଯାଉଛି, ଯେହେତୁ ପୂର୍ବରୁ ମଧ୍ୟ ଗୁରୁତର ଅବସ୍ଥାରେ ଆହତମାନଙ୍କୁ ବାହାରକୁ ପଠାଯାଇଛି, କ୍ୟାପିଟାଲ ହସ୍ପିଟାଲ ପଠାଗଲାଣି, ତେବେ ଆହୁରି ମଧ୍ୟ ଚାପି ରହିଥିବା ଆଶଙ୍କା କରାଯାଉଛି। 4 ଜଣ ସିକ୍ୟୁରିଟି ଗାର୍ଡ ଯେଉଁମାନେ ଦାୟିତ୍ୱରେ ଥିଲେ ସେ ବ୍ରିଜ ତଳେ ହିଁ ରହିଥିଲେ, ତେବେ ସେମାନେ ମଧ୍ୟ ଚାପି ରହିଥିବା ଆଶଙ୍କା କରାଯାଉଛି।
ଓକେ, ନିଶ୍ଚୟ ଅତୁଲ୍ୟ ଆପଣ ସେଠାରେ ଉପସ୍ଥିତ ଥାନ୍ତୁ, ମୁଁ ପୁଣି ଫେରୁଛି। ଦର୍ଶକ ବନ୍ଧୁ, ଆମର ବିଭିନ୍ନ ପ୍ରତିନିଧି ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଉପସ୍ଥିତ ରହି ଏହି ଘଟଣାର ତମାମ ଅପଡେଟ୍ ଦେଉଛନ୍ତି ଏବଂ ଏହି କ୍ରମରେ ଆମ ପ୍ରତିନିଧି ଜଗଦୀଶ ଦାସ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ପରିସରରେ ଅଛନ୍ତି। ଘଟଣା ନେଇ କ'ଣ ଅପଡେଟ୍ ଅଛି, କ'ଣ ଅଛି ସୂଚନା ତାଙ୍କ ପାଖରେ, ସିଧାସଳଖ ତାଙ୍କଠାରୁ ଜାଣିବା। ଜଗଦୀଶ, କ'ଣ ଅଛି ଆପଣଙ୍କ ପାଖରେ ଅପଡେଟ୍, ସିଧାସଳଖ କହିବେ।
କେତେ ଜଣ ଆହତ ଭର୍ତ୍ତି ହୋଇଛନ୍ତି ଏବଂ ମୃତାହତଙ୍କ ସମ୍ପର୍କରେ ଆମେ ଜାଣିବା। ଆମ ସହିତ ଅଛନ୍ତି କ୍ୟାପିଟାଲ ହସ୍ପିଟାଲର ଡାଇରେକ୍ଟର ଚିତ୍ତରଞ୍ଜନ ଦାସ। ସାର୍, ଜାଣିବାକୁ ଚାହିଁବୁ କେତେ ଜଣ ଆହତ ଭର୍ତ୍ତି ହୋଇଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯେଉଁ ରୋଗୀ ଆସିଛନ୍ତି ସେମାନଙ୍କ ପ୍ରାୟ 10 ଜଣ ଆସିଛନ୍ତି। ଜଣେ ସେଥିରୁ ରିସିଭ୍ ଡେଡ୍, ଅଲରେଡ଼ି ମୃତ ଅବସ୍ଥାରେ ଏଠିକୁ ଆସିଛନ୍ତି। ଆଉ ଜଣେ ଛୋଟ ପିଲା ଯିଏକି ଶୀତଲ ପଟ୍ଟନାୟକ ତା ନାଁ, ଏବଂ ସିଏ ସିରିୟସ୍ ଥିବାରୁ ଆମେ ସମସ୍ତ ଚିକିତ୍ସା ଦେଇ ଆମ ସରକାରୀ ଆମ୍ବୁଲାନ୍ସରେ ଆମ ଲୋକ ଦେଇକି ଆମେ ଏମ୍ସ ରେଫର କରି ପଠେଇଛୁ ଏବଂ ଏମ୍ସ ଡାଇରେକ୍ଟରଙ୍କ ସାଙ୍ଗରେ ମୁଁ କଥା ହେଉଛି ଯେମିତିକି ସେ ସାଙ୍ଗେ ସାଙ୍ଗେ ଚିକିତ୍ସା ସେ ପାଇପାରିବ। ଆଉ ଯେଉଁ ବାକି ରହିଲେ 8 ଜଣ, ତାଙ୍କ ଭିତରୁ ଜଣଙ୍କ ଅବସ୍ଥା ଗୁରୁତ୍ୱ ଅଛି, ଆଉ 7 ଜଣ ଯାକଙ୍କର ଫ୍ରାକ୍ଚର, ମଲ୍ଟିପୁଲ୍ ଫ୍ରାକ୍ଚର, ଏବଂ ଆମେ ଚେଷ୍ଟା କରୁଛୁ ତାଙ୍କୁ ସମସ୍ତ ଚିକିତ୍ସା ଦେଇ ସେଟଲ୍ କରିବା ପାଇଁ।
ସାର୍, ସେଥିପାଇଁ କିଛି ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଛି କି ହସ୍ପିଟାଲ ତରଫରୁ?
ଆମର ସମସ୍ତ ଡାକ୍ତର, ଅର୍ଥୋପେଡ଼ିକରେ ଆମର 3 ଜଣ ଡାକ୍ତର, ସର୍ଜରୀର 3 ଜଣ ଡାକ୍ତର ଏବଂ ସମସ୍ତ ଷ୍ଟାଫ୍ ନର୍ସ, ମେଡ଼ିସିନର 3 ଜଣ ଡାକ୍ତର ଏବଂ ସମସ୍ତ ଡ୍ରେସର, ପ୍ରାୟ ଆମର ଟିମ୍ ଏଠି ଯେଉଁ ଆମର ଇମର୍ଜେନ୍ସି ଟିମ୍ ଯେଉଁ ଅଛି ସେ 20 ଜଣ 25 ଜଣ ଲୋକ ପୁରା ଲାଗିଛନ୍ତି ନିଷ୍ଠାପର ଭାବରେ।
ସାର୍, ଯେତେବେଳେ ସତ୍ୟବ୍ରତ ପଟ୍ଟନାୟକ ଆସିଥିଲେ ହସ୍ପିଟାଲକୁ ସେତେବେଳେ ସେ ମୃତ ଅବସ୍ଥାରେ ଥିଲେ?
ମୃତ ଅବସ୍ଥାରେ ସେ ଆସିଥିଲେ ଏଠିକି, ଅଲରେଡ଼ି ଡେଡ୍ ସେ ଆସିଲା ବେଳକୁ।
ନିହାତି ଥିଲେ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକଙ୍କ ସହିତ ଏବଂ ଯାହା ତାଙ୍କର କହିବା କଥା, ବର୍ତ୍ତମାନ ସୁଦ୍ଧା 10 ଜଣ ଆହତ ଏଠାକୁ ଆସି ପହଞ୍ଚି ସାରିଛନ୍ତି, ଯାହାଙ୍କ ଭିତରୁ ଜଣଙ୍କର ମୃତ୍ୟୁ ଘଟିଛି ଏବଂ କ୍ୟାପିଟାଲ ହସ୍ପିଟାଲ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଡାକ୍ତରୀ ଟିମ୍ ମଧ୍ୟ ସ୍ୱତନ୍ତ୍ର ଭାବେ ନିୟୋଜିତ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଜଗଦୀଶ ଦାସ, ଓଟିଭି।
ନିଶ୍ଚୟ ଆମ ପ୍ରତିନିଧି ବା ଜଗଦୀଶ ଦାସ ବର୍ତ୍ତମାନ ଯାହା ସୂଚନା ଦେଉଥିଲେ କ୍ୟାପିଟାଲ ହସ୍ପିଟାଲ ପରିସରରୁ ସିଧାସଳଖ, ଯାହା ଗୋଟେ ପ୍ରକାର ଜରୁରୀକାଳୀନ ବ୍ୟବସ୍ଥା ଗ୍ରହଣ କରାଯାଇଛି କ୍ୟାପିଟାଲ ହସ୍ପିଟାଲରେ ଏବଂ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ତ ନିଶ୍ଚୟ ପହଞ୍ଚି ସାରିଛି ଏବଂ ଆଉ ଜଣେ ଶୀତଲ ପଟ୍ଟନାୟକ ଯିଏକି ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ନିଶ୍ଚୟ ଏକ ଦୁଃଖଦ ଘଟଣା ଆମେ କହିପାରିବା। ପାଖାପାଖି 40 ଜଣ କାମ କରୁଥିଲେ ଉକ୍ତ ବ୍ରିଜ୍ରେ ଏବଂ ପାଖାପାଖି ଏବେ ମଧ୍ୟ ଅନେକ ବ୍ୟକ୍ତି ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ସେମାନଙ୍କୁ ଗୋଟେ ପ୍ରକାର ତ୍ୱରିତ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି। ଦମକଳ ଗାଡ଼ି ପହଞ୍ଚି ସାରିଛି, ବିଭିନ୍ନ କର୍ମୀ ପହଞ୍ଚି ସାରିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଉଛି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଗୋଟେ ପ୍ରକାର ଜରୁରୀକାଳୀନ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପାଖାପାଖି 15 ଜଣ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି ଏବଂ ସତ୍ୟ ପଟ୍ଟନାୟକ ମଞ୍ଚେଶ୍ୱର ଅଞ୍ଚଳର ଜଣେ ବ୍ୟବସାୟୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି ଏବଂ ତାଙ୍କ ଝିଅ ଶୀତଲ ପଟ୍ଟନାୟକ ବର୍ତ୍ତମାନ ଆହତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସମୟ ଆଉ ଏକ ବ୍ରେକ୍ର, ବ୍ରେକ୍ ପରେ ମୋ ସହଯୋଗୀ ଶୁଭଲକ୍ଷ୍ମୀ ଏ ସମ୍ପର୍କିତ ଅପଡେଟ୍ ଏବଂ ଖବରକୁ ଆଗେଇ ନେବେ।